ଥରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ସକାଳୁ ଉଠିବେ ଆଉ ଆପଣ ଜାଣିବେ ଆଜି ସାରା ଦେଶରେ ବିଜୁଳି ରହିବନି, ବିଦ୍ୟୁତ କାଟ ହେବ, ତାହେଲେ କ'ଣ ହେବ? ଆପଣଙ୍କ ଘରର ସବୁ କାମ ଅଟକିଯିବ, ବଡ଼ ବଡ଼ କମ୍ପାନୀର ଅଫିସ ସବୁ ବନ୍ଦ ହୋଇଯିବ, ହସ୍ପିଟାଲରେ ବିଜୁଳି ନଥିବ, ଟ୍ରାଫିକ୍ ସିଗ୍ନାଲ ବନ୍ଦ ହୋଇଯିବ, ବ୍ୟାଙ୍କିଂ ସିଷ୍ଟମ ବନ୍ଦ ହୋଇଯିବ, ଏଟିଏମ୍ରୁ ଆପଣ ଟଙ୍କା କାଢ଼ିପାରିବେନି, ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହୋଇପାରିବନି, ସାରା ଦେଶର ଯୋଗାଯୋଗ ବ୍ୟବସ୍ଥା ପୁରାପୁରି ଠପ୍ ହୋଇଯିବ। ଏମିତି ପରିସ୍ଥିତିରେ ଆପଣ କ'ଣ କରିବେ ଦର୍ଶକ ବନ୍ଧୁ? ଯେତେବେଳେ ସମସ୍ୟା ବଢ଼ି ଚାଲିବ, ଚିକିତ୍ସା ଅଭାବରୁ ରୋଗୀମାନଙ୍କର ଜୀବନ ଚାଲିଯାଇପାରେ। ମୋଟାମୋଟି କହିବାକୁ ଗଲେ ବିନା ବିଜୁଳିରେ ସାରା ଦେଶ ଯେମିତି ଗୋଟିଏ ଜାଗାରେ ଅଟକିଯିବ। ଆପଣ ଭାବୁଥିବେ ଏସବୁ ଅସମ୍ଭବ, ଏମିତି କେବେ ହେଲେ ହେବ ନାହିଁ, କିନ୍ତୁ ଏହା ହୋଇପାରେ ଦର୍ଶକ ବନ୍ଧୁ। କାରଣ ବର୍ତ୍ତମାନ ହେଉଛି ଇଣ୍ଟରନେଟ୍ର ଯୁଗ। ଏ ଯୁଗରେ ବନ୍ଧୁକ ଆଉ ତୋପ ଅପେକ୍ଷା ଇଣ୍ଟରନେଟ୍ ମାଧ୍ୟମରେ ଯୁଦ୍ଧ ଲଢ଼ାଯାଉଛି। ଦେଶର ପ୍ରତ୍ୟେକ ବ୍ୟକ୍ତି ଶତ୍ରୁ ରାଷ୍ଟ୍ରର ଟାର୍ଗେଟରେ ଥିବ। ଭବିଷ୍ୟତରେ ଯେଉଁ ଯୁଦ୍ଧ ହେବ ହୁଏତ ଏମିତି ହୋଇପାରେ। ନିକଟରେ ଉତ୍ତର ଭାରତରେ ଥିବା 7ଟି ପାୱାର ଗ୍ରିଡ୍କୁ ହ୍ୟାକ୍ କରିବା ପାଇଁ ଉଦ୍ୟମ କରିଥିଲା ଚୀନ। ବିଦ୍ୟୁତ ଯୋଗାଣ ବ୍ୟବସ୍ଥାକୁ ହ୍ୟାକ୍ କରିବା ପାଇଁ ଉଦ୍ୟମ କରିଥିଲା। ଯଦି ସଫଳ ହୋଇଥାନ୍ତା ତାହେଲେ ପୁରା ଉତ୍ତର ଭାରତ ଅନ୍ଧାର ହୋଇଯାଇଥାନ୍ତା ଦର୍ଶକ ବନ୍ଧୁ। କିନ୍ତୁ ଆମର ସୁରକ୍ଷା ବ୍ୟବସ୍ଥା ମଜବୁତ ଥିବାରୁ ଚୀନର ହ୍ୟାକରମାନେ ଏଥିରେ ସଫଳ ହୋଇପାରିନାହାନ୍ତି। ଗଲୱାନ ସଂଘର୍ଷରେ ହାରିବା ପରେ ଚୀନ ଏବେ ଇଣ୍ଟରନେଟକୁ ହ୍ୟାକ୍ କରି ଭାରତୀୟ ସୀମାରେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛି। ଭାରତର ଏୟାରୱେଜ୍, ପାୱାର ସପ୍ଲାଇ ଏବଂ ଡେଟାକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଚାହୁଁଛି। ପାୱାର ଗ୍ରିଡ୍ ଏକ ସିଷ୍ଟମ ଯେଉଁଥିରେ ବିଜୁଳି ଉତ୍ପାଦନ ଠାରୁ ଆରମ୍ଭ କରି ଜଣେ ସାଧାରଣ ଲୋକର ଘରେ ବିଜୁଳି ପହଞ୍ଚିବାର ମାଧ୍ୟମ ପାଲଟିଥାଏ ଏହି ଗ୍ରିଡ୍ ସବୁ। ଆଉ ଯଦି କୌଣସି ଦେଶ ଏହି ଗ୍ରିଡ୍କୁ ହ୍ୟାକ୍ କରିନେଲା ତାହେଲେ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯିବ ଦର୍ଶକ ବନ୍ଧୁ। ଆମ ପାଖରେ ବିଜୁଳି ନଥିବ ଏବଂ ପାୱାର ସପ୍ଲାଇ ବିନା ଆମ ଚାରିପାଖର ଦୁନିଆ ଅନ୍ଧାର ହୋଇଯିବ, ଅଚଳ ହୋଇଯିବ।